ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ପ୍ରଥମ ଭାଗ, ବୃନ୍ଦାସଖିର ଭାବନା ଓ ମୋହ ତୃତୀୟ ଭାଗ। ବୃନ୍ଦାବତୀ ବଚନରେ ଲଳିତା କହଇ, ଯେ ଘର ପୋରଇ ସେ କି ଦିଅଇ ତୋଳାଇ। ଯୋଉ ଅକ୍ରୂରକୁ କୃଷ୍ଣ ଦେଖିଲେ ଗୋ ସଖୀ, ଆମ୍ଭମାନଙ୍କୁ ଗୋ ଆଉ ନୟନେ ନ ଦେଖି। ରାଧା ସନ୍ନ୍ୟାସିନୀ ହୋଇ ଯିବାକୁ ବସିଲେ, ତେବେ ସେ ହୃଦୟେ ଥିଲେ ଦୟା ନ କରିଲେ। କି ପାଇଁ ମନରେ ତୋ ପଡ଼ିଥାନ୍ତୁ ସହି, ଆମେ ତ ପାଶରେ ଥିଲୁ କଥା ପଡ଼େ ନାହିଁ। ଲଳିତା ବଚନେ ବୃନ୍ଦା କହି ଶୋକ କରି, କେତେ ଦିନ କଣ୍ଟ କରି ଗଲେ ଚକ୍ରଧାରୀ। ଏ ଜନ୍ମରେ ଆଉ କାହିଁ ଦେଖିବି ମୁଁ ତା ମୁଖ, କରିଥିଲେ ସଖୀ ଏବେ ଦେଇଗଲେ ଦୁଃଖ। ସପନେ କୃଷ୍ଣଙ୍କୁ ସଦା ଦେଖିବି ଗୋ କାହୁଁ, ପିଣ୍ଡରୁ ପରାଣ ଗଲେ ନ ଆସଇ ଆଉ। ଏତେ ବଳି ଲଳିତାକୁ ବୃନ୍ଦା କୋଳ କରି, କୃଷ୍ଣ କୃଷ୍ଣ ବୋଲି ମୁଖେ ପଡ଼ିଲେ ସେ ଢଳି। ଆହା ପ୍ରାଣନାଥ ବୋଲି ହେଲେ ହତ ଜ୍ଞାନ, ପିଣ୍ଡର ତାଙ୍କର କିବା ସାରିଲା ଜୀବନ। ବୃନ୍ଦାର ଅବସ୍ଥା ଦେଖି ଲଳିତା ବିକଳେ ବୋଲେ, ଉଠ ସଖୀ କିବା ପଡ଼ି ମହୀତଳେ। ବିଧାତା ଆମ୍ଭର ଭାଳି ଦୁଃଖ ଶିଡ଼ି ଲୋଡ଼ିଏ କୃଷ୍ଣଙ୍କୁ ଆଉ ପାଇବା ଗୋ କାହିଁ। ଏ ମନ୍ତ୍ର କହିଲେ ଲଳିତା ବୃନ୍ଦାଙ୍କୁ ଏ ହୋଇ, କୋଳ କରି ବସାଇଲେ ନ ବସେ ସୁନ୍ଦରୀ। ଶରୀରେ ତ ଜ୍ଞାନ ନାହିଁ ବସି ବସି ବସେ କାହୁଁ, କୃଷ୍ଣଙ୍କୁ ସୁମରି ହର ଜ୍ଞାନ ହେଲେ ଯହୁଁ। ବୃନ୍ଦାର ଏ ହତ ଜ୍ଞାନ ଲଳିତା ଦେଖିଲା, ଆହା ପ୍ରିୟ ସଖୀ ବୋଲେ ଗମିଲେ ଲୋଟିଲା। ଉଠି ଯମୁନାର ଜଳ ଆଣିଲା ଲଳିତା, ବୃନ୍ଦାର ମୁଖେ ମାରିଲା କରାଇ ସେ ସଚେତା। ବାମ କର୍ଣ୍ଣେ ଫୁଙ୍କି ଯେ ଅଞ୍ଚଳେ ବିଞ୍ଚିଲା, ଉଠ ଉଠ ବୋଲି ଆଗ ମୁଣ୍ଡେ ବସାଇଲା। ଶରୀରେ ତ ଜ୍ଞାନ ନାହିଁ ବସି ବସି କାହୁଁ, ହତାଶ ହୋଇ ଲଳିତା ଶୋକ କଲା ତହୁଁ। ବୃନ୍ଦାବନ ସୁକୋମଳ ପଲ୍ଲବ ଆଣିଲା, ତହିଁ ପରେ ବୃନ୍ଦାକୁ ଶୁଆଇ ଦେଲା। ତାହାର ଅଞ୍ଚଳ ତାର ମୁଖେ ଘୋଡ଼ାଇଲା, କୋମଳ ଜମ୍ବୁ ପଲ୍ଲବ ତହିଁରେ ଢାଙ୍କିଲା। ବୃନ୍ଦାକୁ ସାରି ଲଳିତା ଚଲେ ଗୋପପୁର, ବେଣୀ ନୟନରୁ ଅଶ୍ରୁ ଗଳେ ଧାର ଧାର। କାନ୍ଦି କାନ୍ଦି ଲଳିତାଏ ଗୋପକୁ ଆସଇ, ବାଟରେ ଭେଟିଲେ ସର୍ବ ଗୋପୀ ସହରାଇ। କୃଷ୍ଣ ଗାନ ମାନସ କାନ୍ଦନ୍ତି ବାହୁନି, ବାଟୁର ପରାଇ ହୋଇ ଆସନ୍ତି ଗୋପିନୀ। ଦୂରୁ ଦେଖି ଲଳିତାଏ ଅଧିକ କାନ୍ଦଇ, କୃଷ୍ଣ ଚିନ୍ତା ବୃନ୍ଦାବନୁ ଫେରି ସେ ଆସଇ। ଲଳିତା ରୋଦନ ଦେଖି ରାଧିକା କାନ୍ଦିଲା। ଲଳିତାକୁ କୃଷ୍ଣ ବୋଲି କଲେ କଲେ। ଲଳିତା ବୋଇଲେ ବୃନ୍ଦା ତପ କରିଥିଲା, କୃଷ୍ଣ ଗୁଣ ଗୁଣି ମୁଖେ ଜୀବନ ତେଜିଲା। ଫୁଲ ଆଣି ବୋଲି କୃଷ୍ଣ ବୃନ୍ଦାଙ୍କୁ କହିଲେ, ନ କହି ଅକ୍ରୂର ସଙ୍ଗେ ମଥୁରାକୁ ଗଲେ।
ବୃନ୍ଦାବତୀ ବୃନ୍ଦାବନେ ଫୁଲ ତୋଳୁଥିଲା, କୃଷ୍ଣ ବୋଲି ମଥୁରା ସେ ଜାଣି ନ ପାରିଲା। ଯାଇଥିଲି ଯମୁନାକୁ ଆଜି ମୁଁ ଗାଧୋଇ, ଶୁଭରେ କୃଷ୍ଣର ଗୁଣ କାନ୍ଦୁଥିଲି ମୁହିଁ। ବୃନ୍ଦାବତୀ ବୃନ୍ଦାବନ ଫେରି ଆସୁଥିଲା, ମୋ କାନ୍ଦଣା ଶୁଣି ଆସେ ମୋତେ ପଚାରିଲା। ଓମ୍ ଜୟ।